ଯାଉଥିବା ହାଣ୍ଡିଆ ଗ୍ରାମର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ଆମର ଦାବି। ହାଣ୍ଡିଆ ଗ୍ରାମର ବିସ୍ଥାପିତ ପରିବାର ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆ।
ଆର୍ସେଲର ମିତ୍ତଲ ନିପୋନ୍ ଷ୍ଟିଲ ବିରୋଧରେ ହାଣ୍ଡିଆ ଗ୍ରାମବାସୀଙ୍କ ଧାରଣା 3 ମାସରେ ପହଞ୍ଚିଲା। ଗ୍ରାମର ମୁଖ୍ୟ ରାସ୍ତା ଆରମ୍ଭରେ ଗ୍ରାମବାସୀମାନେ ସେମାନଙ୍କ ଦାବିକୁ ନେଇ ଦୀର୍ଘ 3 ମାସ ହେବ ଧାରଣା ଦେଇଥିବା ବେଳେ କମ୍ପାନୀ ସେମାନଙ୍କ ସହ ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଥିବା ସେମାନେ ସିଧାସଳଖ ଅଭିଯୋଗ କରିଛନ୍ତି। କମ୍ପାନୀ ବାଉଣ୍ଡ୍ରି କାର୍ଯ୍ୟ ଆରମ୍ଭ କରୁଥିବା ବେଳେ ଗ୍ରାମବାସୀମାନଙ୍କୁ ଏପର୍ଯ୍ୟନ୍ତ ବିସ୍ଥାପିତ କରୁନାହିଁ କିମ୍ବା ନୂଆ ଜାଗା ଦେଖାଉନାହିଁ। ସେହିପରି ପ୍ରତି ପରିବାରରେ ଥିବା ବେକାର ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବାକୁ ଗ୍ରାମବାସୀମାନେ ଦାବି କରି ଆସୁଥିବା ବେଳେ ମାତ୍ର 30 ପିଲାଙ୍କୁ ନେଇ ନିଜ ମନ ମୁତାବକ ଠିକା ଭାବେ କାର୍ଯ୍ୟ କରାଉଥିବା ଓ ଗ୍ରାମବାସୀଙ୍କ କଥା ଶୁଣୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ଆର୍ସେଲର ମିତ୍ତଲ କମ୍ପାନୀ, ଆମେ ଏଠି 3 ବର୍ଷ 3 ମାସ ହେଲାଣି ଧାରଣାରେ ବସିଲୁ। ଆମର କୌଣସି ଦାବି ପୂରଣ କରୁନାହାନ୍ତି। ଆସିକିରି ଖରା ମାସରୁ ପୁଣି ଆସି ଚତୁର୍ମାସିଆ ହେଲାଣି। ଏଠି ବି ସାପ ବେଙ୍ଗରେ ବି ଆମେ ବି ଏଠି ପଡ଼ି ରହିଛୁ। ଛୋଟ ଛୁଆ ପିଲାଙ୍କୁ ନେଇକିରି ପୁରୁଷ କତରୁ ନାରୀ ସମସ୍ତେ ଏଠି ଆମେ ପଡ଼ି ରହିଛୁ। ରାତିରେ ବି ଏଠି ରହୁଛୁ, ଏଇଠି ବି ରୋଷେଇବାସ କରି ଖିଆପିଆ କରୁଛୁ। କମ୍ପାନୀ ଏଇବାରେ ଆସୁଛି, ଯିବା ଆସିବା କରୁଛୁ। ଇଏ ଗାଁରେ ଯେତେ ତାର ପ୍ରିୟା ପ୍ରୀତି ବନ୍ଧୁ ତାଙ୍କ ଘରକୁ ଯିବା ଆସିବା କରୁଛି। ଆମକୁ ଅନଉନା, ଆମର କୌଣସି ଭଲ ମନ୍ଦ ପଚାରୁନି। ଆମର ଯେଉଁ ଦାବି ଥିଲା, ପଞ୍ଚାୟତ ଭିତରେ ଆମକୁ ଜାଗା ଦେଖାଉ କି ଆମ ପିଲାଙ୍କୁ 18 ବର୍ଷର ଉର୍ଦ୍ଧ୍ୱ ପୁଅ ବା ଝିଅଙ୍କୁ ଚାକିରି ଦଉ, ସେତକ ବି କରୁନି ବାଧ୍ୟ।
ବାଉଣ୍ଡ୍ରି କାର୍ଯ୍ୟକୁ ଗ୍ରାମବାସୀ ବନ୍ଦ କରିଥିବା ବେଳେ ସେମାନଙ୍କ ସହ ଆଲୋଚନା କରୁନାହିଁ କମ୍ପାନୀ। ତେବେ ଆଗକୁ ଗ୍ରାମବାସୀମାନେ କମ୍ପାନୀ ଫାଟକ ଆଗରେ ଧାରଣା ଦେବା ସହ କମ୍ପାନୀ ଫାଟକରେ ତାଲା ପକାଇବେ ବୋଲି ଚେତାବନୀ ଦେଇଛନ୍ତି।
ଏମିତି ଆଜିକୁ ପ୍ରାୟ 14 ବର୍ଷ ହେଲା କମ୍ପାନୀ ଆମ ସହିତ ଚିଟିଂ ବାଜି ଚଲେଇଛି। ପ୍ରତିଶ୍ରୁତି, ପ୍ରତିଶ୍ରୁତି ପରେ ପ୍ରତାରଣା, ଏମିତି କରି କରି ଆସିବା ପରେ ଆମେ ଥକି ପଡ଼ିଛୁ। ବର୍ତ୍ତମାନ ପାଇଁ ଆମେ ସିଧାସଳଖ ସ୍ଥିର କରିଛୁ, ମିତ୍ତଲରେ ଯେଉଁ ବାଉଣ୍ଡ୍ରି ୱାଲ୍ କାମ ବନ୍ଦ କରି ରଖିଛୁ। ଆମେ ସିଧାସଳଖ ଚିନ୍ତାଧାରା ନେଇଛୁ, ଏଇଠି ମରିବୁ, ଏଇଠି ବଞ୍ଚିବୁ, ଖାଲି ହାତରେ ଫେରିବୁନୁ। କାରଣ କମ୍ପାନୀ ଉପରେ ଆମର ଭରସା ନାହିଁ। ତାଙ୍କର 12ଟା ମୁରବୀ, ଇଏ ଗୋଟେ କଥା କହୁଛି, ସିଏ ଗୋଟେ କଥା କହୁଛି, ଏମିତି କହି ଖସି ପଳାଉଛନ୍ତି। ଆମ କଥା କେହି ବୁଝୁନାହାନ୍ତି। ଆମ ପିଲାଙ୍କୁ ଏପର୍ଯ୍ୟନ୍ତ ନିଯୁକ୍ତି ଦେଉନାହାନ୍ତି। ଆଜି ଲିଷ୍ଟ ଦିଅ, କାଲି ଚାକିରି ଦେଇଦେବୁ, ସିଏ ପଳେଇ ଆସୁଛି, ଆମକୁ ପିଲାଙ୍କ ଲିଷ୍ଟ ଦିଅ, ଆମେ ଚାକିରି ଏମିତି କହିକି ଆମକୁ 14 ବର୍ଷ ହେଲା।
Bureau report, Paradip exclusive.